ଜୁହାର, ଜୟ ଜଗନ୍ନାଥ। ଆଜି ହଉଛେ ପବିତ୍ର ସ୍ନାନ ପୁର୍ଣିମା, ତ ଆପଣଙ୍କୁ ସ୍ନାନ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲ, ଆଜିର ବ୍ଲଗରେ ଆମେ ଜଗନ୍ନାଥ ଠାକୁରଙ୍କୁ ସ୍ନାନ କରବା ଲାଗି ଯିମା ଏବେ। ତ ଆକ୍ଚୁଆଲି ଏଇଟା ହଉଛି ଇଭିନିଂର ଟାଇମ୍, ଆଉ ଇଭିନିଂରେ ଆମେ ଏଇଟା ସ୍ନାନ ପୂର୍ଣ୍ଣିମା କରସନ୍ ଆମର ଗାଁରେ। ଜଗନ୍ନାଥ ଠାକୁର, ବଳଭଦ୍ର, ସୁଭଦ୍ରା ଅଛନ୍ ଜଣଙ୍କର ଘରେ। ତ ଏବେ ବର୍ତ୍ତମାନ ମୁଇଁ ରେଡ଼ି ହେଇଗଲି ନା, ଦେଖ ସାଙ୍ଗମାନେ। ଆଉ ଏଇଟା ଯିବି ପାଣି ନେଇକରି ସ୍ନାନ କରିବା ଲାଗି। ଇନା ଦେଇଛେ ଫୁଲ, ଚନ୍ଦନ, ଗଙ୍ଗାଜଳ ସବୁ କିଛି। ତ ଚାଲ, ଯେତ୍କି ଯାହା ବି ହେବା ଆପଣଙ୍କ ସାଙ୍ଗେ ସେୟାର କରିବି। ଆମର ଗାଁର ଜଗନ୍ନାଥ ଠାକୁର, ଯେନେକି ଆମର ରଥଯାତ୍ରା ହେସି, ତାଙ୍କୁ ଆମେ ସ୍ନାନ ପୂର୍ଣ୍ଣିମାରେ ଆଜି ସ୍ନାନ କର୍ମା। ତ ସେ ନନା ତ ଗଲେ ନା, ତ ଚାଲ ଆମେ ବି ଯିମା। ଏଟା ଦେଖ, ଶାଶୁ ମା କରିଛନ୍ତି ରେଡ଼ି, ଫୁଲ, ଚାଉଳ, ଧୂପକାଠି, ତାପରେ ଏଇଟା ହଉଛି ଉଖୁଡ଼ା, କଦଳୀ, ନଡ଼ିଆ, ମୋର ଫୁଲ, ଚନ୍ଦନ, ସିନ୍ଦୁର, ଅଗରୁ, ଗଙ୍ଗାଜଳ ଏସବୁ। ତ ବର୍ତ୍ତମାନ ଯିମୁ, ଆଉ ଘଣ୍ଟ ଶବ୍ଦ ବି ହେଇଗଲା ନା। ବାଲ୍ଟି ନଉଥିଲି, ତ ମୁଇଁ ତ କେବେ ନେଇ ଯାଇ ବୋଲ, ତ କେବେ ଇନେ ଥିସି, କେବେ ମା ଘରେ ଥିସି, କେବେ କିଛି ପ୍ରୋବ୍ଲେମ୍ ଲାଗି ଯାଇ ନାଇଁ ପାରେ। ତ ସେଥିଲାଗି ଜାଣି ନେଇ ବେଶୀ ବେଶୀ ପାଣି ବୋଧେ ଢାଲସନ୍ ବୋଲିକରି ବାଲ୍ଟି ଆଉ ଗୋଡ଼ ଦୁଇଟା ଯାକ ଧରିଥିଲି। ତ ମା କହିଲେ ଯେ ଖାଲି ଗୋଡ଼ ଧର, ବେଶୀ ଧରବାର କାଣା ଦରକାର ଅଛି, ବେଶୀ ନାଇଁ ଧରନା ବୋଲିକରି। ତ ଦକ୍ଷିଣା ଫକ୍ଷିଣା ଦେମା ଆଉ ଫୁଲ ଚାଉଳ ଘରେ ନଡ଼ିଆ କଦଳୀ ସବୁ ନଉଛନ୍। ତ ହେନ୍ତା ଚାଲ ଯାଇକରି ଢାଳି କର୍ମା ଆଉ ରଥଯାତ୍ରାକେ ଅପେକ୍ଷା କର୍ମା। କାଳିଆ 108 ଗରା ସୁନା କୂଅ ଜଳ ଖଞ୍ଜା ତୋ ପାଇଁ, ଆଜିପରା ତୋର ସ୍ନାନ ପୁନି, ଆଜିପରା ତୋର ସ୍ନାନ ପୁନି। ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ତ ସ୍ନାନ ପୂର୍ଣ୍ଣିମା ନାଇଁ କହନ୍, ଆମର ସାଇଡ୍କେ ପଶ୍ଚିମ ଓଡ଼ିଶାରେ ଦେବସ୍ନାନ ପୁନି ବୋଲିକରି ବି କହେସନ୍। ତ ଯିଏ ମାନେ ନେ ସେ ପୁରୀ ଯାଇଛ ଆଉ ଠାକୁରଙ୍କର ଭିଜା ଭିଜା ମୁହଁ, ଚକା ଚକା ଆଖିକି ଦେଖିଛ, କେତେ ଖୁସି ଲାଗୁନଥିବା କହନି। ତ ଆମର ତ ସୌଭାଗ୍ୟ ନାଇଁ ମିଲି ଯେ ଆମେ ଦେବସ୍ନାନ ପୂର୍ଣ୍ଣିମା ଦିନ ପୁରୀ ନାଇଁ ଯାଇପାରି, ସ୍ନାନ ମଣ୍ଡପରେ ଠାକୁରଙ୍କୁ ନାଇଁ ଦେଖିପାରି, ହେଲେ ଟିଭି ଫୋନ୍ ଦ୍ୱାରା ଆମେ ସମସ୍ତେ ଦେଖିଛୁ କହନି। ତ ଆଉ ସୌଭାଗ୍ୟ ଏଇଟା ମିଳିছে ଯେ ଆମର ଗାଁରେ ଆମେ ସମସ୍ତେ ମିଶିକରି ଦେବସ୍ନାନ ପୂର୍ଣ୍ଣିମା ପାଳନ କରସୁଁ। ତ ଯେନ୍ଟାକି ଆମର ଗାଁରେ ଦୁଇଟା ଜାଗାରେ କରାହେସି, ଦୁଇଟା ରଥ ବି ହେସି, ସମସ୍ତେ ଦେଖିଛନ୍। ପୂର୍ବ ମାନେ ଭିଡ଼ିଓ ମାନଙ୍କରେ ମୁଇଁ ସେୟାର କରିଛେଁ। ଗୋଟେ ଅଛନ୍ ଜଗନ୍ନାଥ ମନ୍ଦିର, ଯେନ୍ଟାକି ଦିନ ବେଲେ ସ୍ନାନ ପୂର୍ଣ୍ଣିମା କରାହେସି। ଆଉ ଏଇ ଭିଡ଼ିଓ ମୁଇଁ ଆଜି ପୋଷ୍ଟ କରୁଛେଁ, କାଏଁଥିଲେ ସେଟା କହୁଛେଁ, ଭଲସେ ଟିକେ ଶୁଣନ୍। ତ ଦିନ ବେଲେ ସେଟା ଦେବସ୍ନାନ ପୂର୍ଣ୍ଣିମା କରାହେସି, ଯେନ୍ଟାକି ମନ୍ଦିରରେ ଅଛନ୍। ତ ଆମେ ସେନ୍କେ ତ କେବେ ବି ହେନ୍ତା ନାଇଁ ଯାଉଁ ବୋଲ, ତ ଟିକେ ଦୂରିଆ। ଆଉ ଇଟା ନି ସେକା ଆମର ପାଖେ ହିଁ କରସନ୍, ଆମର ଘରର କହିଲେ ଚଳେ, ସମସ୍ତେ ଇନେ ଅଛୁ। ତ ଜଣଙ୍କର ଘରେ ଆଗରୁ ମୂର୍ତ୍ତି ରଖିଥିଲେ, ବଡ଼ ବଡ଼ ମୂର୍ତ୍ତି, ତ ସେଟାକେ ସେମାନେ ପୂଜା କରସନ୍। ଆଉ ଇ ମୂର୍ତ୍ତି ଯେନ୍ଟା ଆଉ ଜଣଙ୍କର ଘରେ ରଖିଥିଲେ, ପୂଜା ସେମାନେ କରି ନାଇଁ ପାରିଲେ ବୋଲିକରି ଇ ଘରକେ ଏକା ଦେଇ ଦେଲେ ବୋଲ। ତ ଏଇ ଛୋଟ ଛୋଟ ମୂର୍ତ୍ତିକେ ବହରାସନ୍, ଆଉ ରଥଯାତ୍ରାରେ ବି ଇ ମୂର୍ତ୍ତିକେ କରସନ୍, ଦେବସ୍ନାନ ପୂର୍ଣ୍ଣିମା ଦିନ ବି ଇ ମୂର୍ତ୍ତିକେ ବହରାସନ୍, ଆଉ ବଡ଼ ବଡ଼ଟା ଯେନ୍ଟା ଘରେ ରଖିଛନ୍। ତ ହେନ୍ତା ଏଇଟା ସମସ୍ତେ ଆମେ ଯାଇଥିଲୁ। ଆଉ ଏଇଟା ଯେହେତୁ ସନ୍ଧ୍ୟାବେଳେ ସ୍ନାନ ନୀତି କଲେ, ସନ୍ଧ୍ୟାବେଳେ 5 ବାଜି ଯାଇଥିଲା ନା, ତ ସେଥିଲାଗି ଆମେ ଆସୁ ଆସୁ ଫିର୍ 6:30 ହେଇଗଲା। ଆଉ ମୁଇଁ କେତେବେଳେ ଏଡ଼ିଟିଂ କରି କରି ଭିଡ଼ିଓଟା ପୋଷ୍ଟ କରି ନାଇଁ ପାରିଲି। ଜାଣିଛ ତ, ସମସ୍ତେ ଗୃହିଣୀମାନେ ଆସିଲା ପରେ ଫିର୍ ଘରର କାମ ବି ଥିସି, ତ ସେଥିଲାଗି ଆଜି ଭିଡ଼ିଓ ପୋଷ୍ଟ କରୁଛେ। ସମସ୍ତେ ଜୟ ଜଗନ୍ନାଥ ଗୋଟେ କମେଣ୍ଟରେ ନିଶ୍ଚୟ ଲେଖବ। ଆଉ ଜଗନ୍ନାଥ ଠାକୁର ଚକା ଆଖିକୁ ଦେଖିଦେଲେ ତ ସବୁ ଭୁଲି ହେଇଯାଉଛେ। ଜାଣା ମନେ ଅଛେ ସେଟା କହୁଛେ, ଜାଣା ମନେ ସେଟା ନି କହିପାରବାର୍। ତ ଏଇନା ମାନେ ତାଙ୍କର ଘରଟା ତ ସେମାନେ ହିଁ କର୍ତ୍ତା ବସିଥିଲେ, ଆଉ ଆମର ଗୋସେଇ କାକା ଏଇଟା ପୂଜା କରୁଥିଲେ। ତ ସମସ୍ତେ କିଏ ଗରାରେ କିଏ ଗୋଡ଼ୁରେ ସମସ୍ତେ ଜଳ ନେଇକରି ଯାଇଥିଲୁ। ତ ମୁଇଁ ବି ହେନ୍ତା ନେଇକରି ଯାଇଥିଲି। ମୋର୍ ଶାଶୁ ମା, ମୋର୍ ବଡ଼ଜା ମାନେ ସମସ୍ତଙ୍କୁ ଦେଖିବେ, ସମସ୍ତେ ଆମର ରିଲେଟିଭ୍ ଘରର ହିଁ ସବୁ ଯାଇଥିଲୁ। ଆମର ଗାଁର ମହିଳାମାନେ ସମସ୍ତେ ଯାଇଥିଲେ, ପୁରୁଷ ପିଲାମାନେ ବି ଯାଇଥିଲେ। ତ ଏନ୍ତା କିନା ରଥଯାତ୍ରା ବି ଆମେ ବହୁତ ବଢ଼ିଆ ସେ ମନାସୁଁ। ଆଗକେ ରଥଯାତ୍ରା ଆସବା 15 ଦିନ ପରେ, ଫିର୍ ଭିଡ଼ିଓ ସମସ୍ତେ ଦେଖବ। ତ ଜଗନ୍ନାଥ ଠାକୁର ଏତେ ସାରା ପାଣି ଗାଧି ଦେବେ, ଏବେ ଜର ହେବା, ମାନେ କେତେ ମାନେ ମଣିଷକୁ ଯାହା ବି ହେସି ଭଗବାନକୁ ବି ସେଟା ହେସି କିନି। ଆଉ ଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହଉଛନ୍ ପୁରା ମଣିଷର ସ୍ୱରୂପ। ଆଉ ତାର ପ୍ରମାଣ ବି ମୁଇଁ ଅଙ୍ଗେ ନିଭେଇଛେ, କେବେ ଗୋଟେ ଭିଡ଼ିଓରେ କହେମି, ଆଜି ତ କହିବାର ସୁଯୋଗ ନାଇଁ ମିଲେ, କାହିଁକି ଆଜି ଘଣ୍ଟ ଶଙ୍ଖର ଶବ୍ଦରେ ଟିକେ ଆପଣମାନେ ଭିଡ଼ିଓ ଦେଖିଲେ ଭଲ ଲାଗ୍ବା। ତ ପ୍ଲିଜ୍ ଯଦି ଆପଣମାନେ ବି ଜଗନ୍ନାଥ ଠାକୁରଙ୍କୁ ମାନୁଛନ୍, ଆମର ଓଡ଼ିଆ ସଂସ୍କୃତି ପରମ୍ପରାକେ ମାନୁଛନ୍ ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ଟେ କରିବେ, ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକେ ପ୍ଲିଜ୍, ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ।
ପୂଜାପୂଜି ସରଲା, ଏବେ ଖାଲି ସ୍ନାନ କରିବାର ବାକି ଅଛେ। ଗୋସେଇ କାକା ସିଆଡ଼େ ନଡ଼ିଆ ଭାଙ୍ଗଲା ବେଲେ ଏଇଟା ଆମେ ଫଟୋ ଉଠଉଥିଲୁ। ମୋର୍ ବଡ଼ ଯା, ଏଇଟା ମୋର୍ ବଡ଼ ଶ୍ୱଶୁର ଘର ଯା, ବୋଲେ ମୋର୍ ବଡ଼ ଶ୍ୱଶୁର ଘର ବଡ଼ ଯା, ଏକ ନମ୍ବର ଯା ମୋର୍। ଆଉ ଏଇଟା ହଉଛନ୍ ମୋର୍ ଯା। ବୋଲେ ଆମ ଘରେ ଦୁଇ ଭାଇ କିନି, ମୋର୍ ଦେଢ଼ ଶ୍ୱଶୁର ଆଉ ଆମର ସାହୁ ବାବୁ କରି। ତ ଏଇଟା ମୋର୍ ଯା। ତ ହେନ୍ତା କରି ଆମେ ତିନିଟା ଯା ଏଇନା ବସିଥିନୁ, ତିନି ଲୋକ୍। ଆଉ ଆକ୍ଚୁଆଲି ଆମେ ଛଅ ଯା, ଛଅ ଭାଇ ଛଅ ଯା ବୋଲେ ତ ମୋର୍ ତିନିଟା ଶ୍ୱଶୁର ଘରେ ସବୁ ମିଶିକରି। ତ ଆମେ ବହୁତ ମଜା ମଜଲିସ୍ କରସୁଁ। ଆଉ 6 ନମ୍ବର ଭିତରେ ମୁଇଁ ହଉଛେ ପୁରା 6 ନମ୍ବର, ବୋଲେ ସବସେ ସାନ ଏ। ତ ଯେନ୍ ଜାଗାରେ ଆମେ ଥିସୁଁ ନା, ସତେ ହସି ମଜା କରି କରି ଯେନ୍ ହିସାବେ ଦାଁତ ଦେଖାସୁ ଯେ ନି କହନା। ଯେନ୍ ଜାଗାକେ ଯାଏସୁଁ ଆମେ ସଭେ ଯାଏସୁଁ। ବାକି ଆମେ ଇନେ ଦୁଇଟା ଯା କାଣା କିଛି ପ୍ରୋବ୍ଲେମ୍ ଥିବା, ତ ସେଥିଲାଗି ସେମାନେ ନାଇଁ ଆସି ବୋଲେ ତ। ଆଉ ବାକି ଆମେ ତିନିଟା ଇନେ ଜୁଟିଥିନୁ ବୋଲିକରି ବହୁତ ହସି ମଜା ବି କରୁଥିଲୁ। ବୋଲେ ପୂଜା ସରିଲା ପରେ ବୋଲେ ତ ଫଟୋ ଫୁଟା ଟିକେ ଉଠାଲୁ। ଆଉ ଇନେ ବି ହସି ମଜା କରୁଥିଲୁ, କିଏ ନନ୍ଦ ହେବେ, କିଏ ଏନ୍ତା ସାନ ଯା ହେବେ, ତ ହେନ୍ତା କରି ଆମେ ଏନ୍ତା ମଜା ମଜଲିସ୍ ଇନେ କରୁଥିଲୁ। ଚନ୍ଦନ ମାନେ ଲଗେଇ ଦଉଥିଲେ କିନି। ମଜାକିଆ ଲୋକ୍ ଥିଲେ ବହୁତ ଭଲ୍ ଲାଗ୍ସି, ହସା ମଜା କରି କରି ପୁରା ଚାର୍ ଚାନ୍ଦ ଲାଗିଯାଏସି। ତ ଏଇନା ମୁଇଁ ସେଟା ସେମାନଙ୍କୁ ହସଉଥିଲି ଯେ ତମେ ଏଇଟା ଆମକେ ପ୍ରମାଣ ଦଉଛ, ରାସ୍ତାରେ ଲୋକ୍ ଗଲେ ଦେଖବେ ମାନେ ଆସିଥିଲେ ସ୍ନାନ ପୂର୍ଣ୍ଣିମାକେ ବୋଲିକରି, ଏଇଟା ଗୋଟେ ଗୋଟେ ପ୍ରମାଣ ଏ ନା କେଁ ବୋଲିକିନା ହସଉଥିଲି। ତ ଏଇଟା ଦେଖ, ମୋର୍ ଯା ମୁଇଁ ସମସ୍ତେ ଏଇଟା ଫଟୋ ହେଇ ପକାଲୁ ଗୋଟେ ଗୋଟେ ହସି ମଜା କରି କରି। ଆରୁ ଏଇଟା ମୋର୍ ଝିଆରୀକେ ବି ଡାକଲି ଆଉ ଫଟୋ ଗୋଟେ ଉଠେଇ ଦିଅ ବୋଲିକିନା କହିଲି, ଫୁଲ୍ ଫଟୋ ଯେନ୍ଟା କି ମୁଇଁ ଡିପି ନେ ଦେଇଛେ, ସମସ୍ତେ ତ ଦେଖିପାରୁଥିବ। ତ ଚାଲ ଏବେ ଦେଖମା ସ୍ନାନ ପୂର୍ଣ୍ଣିମା, ସ୍ନାନ କରାମା ପ୍ରଭୁଙ୍କୁ।
ବୋଲ ଆନନ୍ଦ ଏକବାର। ଏହିପରି ଲୀଳା ଲାଗିଥାଉ, ବୋଲ ଆନନ୍ଦ ଏକବାର। ଉକ୍ତ ଗ୍ରାମର ବହୁ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ଉକ୍ତ କର୍ତ୍ତାର ବହୁ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ଉପସ୍ଥିତ ଥିବା ବାଳ ବୃଦ୍ଧ ବନିତାଙ୍କର ବହୁ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ସଂସାର ସୁଖମୟ ହଉ, ବୋଲ ଆନନ୍ଦ ଏକବାର। ଇନ୍ଦ୍ର ରାଜା ସୁବୃଷ୍ଟି କରନ୍ତୁ, ବୋଲ ଆନନ୍ଦ ଏକବାର।
ତ ଆମର୍ ଗାଁରେ ଏନ୍ତା କିନା ସମସ୍ତେ ମିଶିକରି ସ୍ନାନ ପୂର୍ଣ୍ଣିମା ଉତ୍ସବକେ ପାଳନ କଲୁ। ତମର୍ ଗାଁ ମାନକେ କେନ୍ତା କିନା ପାଳନ କଲ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖବ। ଆଉ କେହି ବି ନାଇଁ କହବ ଯେ ଭଗବାନକେ କେନେ ଗୋଧାଲ ବୋଲିକରି, କାଏଁଯେ କି ଏଇଟା ତାଙ୍କର ଘରର ମୂର୍ତ୍ତି ଏ, ତ ସେଥିଲାଗି ନାଇଁ ଭିଜେଇ ସେମାନେ, ବୋଲେ ଟିକେ ଟିକେ ପହଲା ଭିଜେଇ ଦେଲେ ବୋଲେ ତ ବାକି ସମସ୍ତେ ଟିକେ ଟିକେ ଗୋଡ଼ ଧୋଇ ଦେଲୁ। କାଏଁଯେ କି ଆଜିକାଲି ଚିତ୍ରକାର ବି ନାଇଁ ଆସବା ନା, ନବକଳେବର କେନ୍ତା କରବେ କହ କିନି, ତ ସେଥିଲାଗି ନାଇଁ ଗୋଧେଇ। ତ ଭଗବାନଙ୍କୁ ଟିକେ ଟିକେ ପାଣି ଦେଲେ ତ ହେଲା। ତ ଜଗନ୍ନାଥ ଠାକୁର କେତେ ସୁନ୍ଦର ଦିଶୁଛନ୍ କି ନି କହ? ତ ତମେ ଠାକୁରଙ୍କୁ ଗୋଡ଼ୁ ଗୋଡ଼ୁ ପାଣି ଦିଅ କି ଗରା ଗରା ପାଣି ଦିଅ, ମନରେ ଭକ୍ତି ଥିବାର ଅଛି। ମନରେ ଭକ୍ତି ଥିଲେ ପାଣି ଦେଲେ ସେ ନିଶ୍ଚୟ ପାଇବେ। ତ ଆଜିର ବ୍ଲଗ୍ ଇନେ ଏଣ୍ଡ କରସି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିছে ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ବହୁ ମାତ୍ରାରେ ସେୟାର କରବ। ଜୟ ଜଗନ୍ନାଥ।